ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି କଂଗ୍ରେସ ଦଳ ପକ୍ଷରୁ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାର ପ୍ରତିବାଦରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାଠାରେ କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ବହୁ ନେତା ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସି ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ନ୍ୟାୟ ଦାବି କରିଥିଲେ। ସେହି ସମୟରେ ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀଙ୍କ ସମେତ ଅନେକ କଂଗ୍ରେସ ନେତାଙ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିବା ଘଟଣାକୁ କେନ୍ଦ୍ର କରି ଦେଶବ୍ୟାପୀ ପ୍ରତିବାଦ ଦେଖାଦେଇଛି। ଏହାର ପ୍ରତିବାଦରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା କରାଯିବା ସହ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଫଟୋ ପୋଡ଼ି ପ୍ରତିବାଦ ଜଣାଇଥିଲେ। ଏଥିସହ ବିଭିନ୍ନ ସ୍ଲୋଗାନ ଦେଇ ସେମାନଙ୍କ ଇସ୍ତଫା ଦାବି କରାଯାଇଥିଲା।
ସାର୍, ମୋ ନାଁ ହେଉଛି ପ୍ରେମ ମଣ୍ଡଳ ଆଉ ମୁଁ ରାୟଗଡ଼ା ବ୍ଲକର ବାସିନ୍ଦା। ମୁଁ ଏତିକି କହିବାକୁ ଚାହୁଁଛି ଯେ ଦିଲ୍ଲୀ ପୋଲିସ ଯେଉଁ ପ୍ରକାର ବେଆଇନ ଭାବରେ ଆଉ ଆମର ଛାତ୍ରଛାତ୍ରୀମାନଙ୍କୁ ଲାଠିଚାର୍ଜ କରିକି ବାଡ଼େଇଛନ୍ତି, ଆଉ ସେଥିମଧ୍ୟରୁ ଆଉ କେତେ ଗୋଟି ବିନା ମାନେ ପୋଲିସ ଡ୍ରେସରେ ଆସିକିରି RSS ଦଳ ଯାକେ ସେମାନେ ଯେଉଁ ଆମର କଂଗ୍ରେସ କର୍ମୀ ଗୁଡ଼ାକ ଯାକେ ଯେଉଁ ଲାଠିଚାର୍ଜ କଲେ, ସେଟାକୁ ତୁରନ୍ତ ନ୍ୟାୟ ଦିଆଯାଉ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦିଆଯାଉ। ପ୍ଲସ୍ ଆମର ନିତ୍ୟାନନ୍ଦ ଗଣ୍ଡ, ଆମର ଓଡ଼ିଶାର ଯିଏକି ଶିକ୍ଷାମନ୍ତ୍ରୀ ଅଛି, ତୁରନ୍ତ ତାକୁ ଇସ୍ତଫା କରାଯାଉ। ଏତିକି ଆମର ଆଜ୍ଞା। ଦେଖନ୍ତୁ, ଆମ ମାନେ ପିଲାମାନଙ୍କର ବହିରେ ବହୁତ କିଛି 2000 ଖଣ୍ଡେ ଭୁଲ କିଛି ରହିଅଛି ଆଉ ଆଜି ପର୍ଯ୍ୟନ୍ତ କୌଣସି ଭାବରେ ସେମାନେ ସଂଶୋଧନ କରିପାରୁନାହାନ୍ତି। ତେଣୁ ଆମେ ଅନୁରୋଧ ବି କରୁଅଛୁ ଆଉ ସେ ନିତ୍ୟାନନ୍ଦ ଗଣ୍ଡଙ୍କୁ ଆଉ ତୁରନ୍ତ ଭାବରେ ଇସ୍ତଫା କରାଯାଉ।
ମୋ ନାଁ ହେଉଛି ମଫିଲ ସଲ ସିଂ। ମୁଁ ରାୟଗଡ଼ା ବ୍ଲକର ରାୟଗଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ଜାତୀୟ କଂଗ୍ରେସ ଦଳର ଜଣେ ସକ୍ରିୟ କର୍ମୀ ଅଟେ। ଆଜ୍ଞା, ଆପଣମାନେ ଦେଖୁଥିବେ, ଗତ 20 ତାରିଖରେ ଯେଉଁ ପେପର ଲିକ୍ ହେଇଥିଲା, ନିଟ୍ ଏକ୍ଜାମର ପେପର ଲିକ୍ ହେଇଥିଲା, ସେଇଠି ଯେଉଁ ଯନ୍ତର ମନ୍ତରରେ ଆମର ଷ୍ଟୁଡେଣ୍ଟ ଗୁଡ଼ାକ ସେଇଠି ଆଉ ଏଇ ପେପର ଲିକ୍ ପାଇଁ ପ୍ରତିବାଦ କରି ବସିଥିଲେ। ସେଇ ସମୟରେ ଆମର ହାଇକମାଣ୍ଡ ରାହୁଲ ଗାନ୍ଧୀଜୀ ତାଙ୍କ ପ୍ରତିବାଦ, ଷ୍ଟୁଡେଣ୍ଟ ମାନଙ୍କର ପ୍ରତିବାଦରେ ନିଜେ ଯାଇକି ସେଇଠି ମଧ୍ୟ ସେ ଆଉ ଷ୍ଟୁଡେଣ୍ଟ ମାନଙ୍କୁ ସମର୍ଥନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ବାସଭବନ ଠାରେ ମଧ୍ୟ ପ୍ରତିବାଦ କରିଥିଲେ। ସେ ପ୍ରତିବାଦକୁ ନେଇ ପୁଲିସ ଯୋଉ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଅନେକ ଆମର ନେତୃବୃନ୍ଦ ମାନଙ୍କୁ ପୁଲିସ ଉଠେଇକି ନେଇଛନ୍ତି। ସେ ଆମେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁଲିସ ଉଠେଇକି ନେଇଛନ୍ତି। ସେଇ ପ୍ରତିବାଦରେ ଆମେ ଆଜି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଠାରେ କଂଗ୍ରେସ ପକ୍ଷରୁ ଏବଂ ଆଉ କଂଗ୍ରେସ ପକ୍ଷରୁ ଆମେ ପ୍ରଧାନମନ୍ତ୍ରୀ ଏବଂ ଗୃହ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଶାର ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ତାଙ୍କର ଫଟୋକୁ ଆମେ କୁଶପୁତ୍ତଳିକା ଦାହ କରିଅଛୁ। କାରଣ ଯୋଉ ମର୍ମାହତ ଭାବେ ଆମେ ଦୃଢ଼ ନିନ୍ଦା କରୁଛୁ, ଯୋଉ ପ୍ରକାର ଭାବରେ କି ଦିଲ୍ଲୀରେ ଷ୍ଟୁଡେଣ୍ଟ ମାନଙ୍କୁ ଅତ୍ୟାଚାର କରିଛନ୍ତି, ମାରିଛନ୍ତି, ଆଉ ସେଇଟା ଆମେ ସହ୍ୟ କରିପାରୁନାହୁଁ କଂଗ୍ରେସ ଦଳ। ଆଉ ଯାହାଫଳରେ ଆମର ହାଇକମାଣ୍ଡ ତାଙ୍କୁ ସମର୍ଥନ କରିଛନ୍ତି। ସେଥିପାଇଁ ଆମେ ମଧ୍ୟ ଓଡ଼ିଶାରେ, ଗଜପତିରେ, ଆମେ ସାରା ଓଡ଼ିଶାରେ ଆମେ ତାଙ୍କୁ ସପୋର୍ଟ କରୁଛୁ କଂଗ୍ରେସ ଦଳ ତରଫରୁ ଷ୍ଟୁଡେଣ୍ଟ ମାନଙ୍କୁ। ଏହା ଯେ ଆଗାମୀ ଦିନ ମାନଙ୍କର ନ ହଉ, ଯୋଉଟାକି ଷ୍ଟୁଡେଣ୍ଟ ମାନେ ରଖିଛନ୍ତି ଆଉ ଯୋଉ ତାଙ୍କ ଡିମାଣ୍ଡ ରଖିଛନ୍ତି, ଯଥାଶୀଘ୍ର ଏ ସରକାର ସେ ଡିମାଣ୍ଡ ଫୁଲଫିଲ କରିବା ପାଇଁ ଆମେ ମଧ୍ୟ ଦାବି କରୁଛୁ। ଆଉ ଯୋଉ ପ୍ରକାର ଭାବରେ ଆଉ ଦିଲ୍ଲୀର ପୋଲିସ ଯୋଉ ଦମନ ଦାଦାଗିରି ଦେଖିକି ଷ୍ଟୁଡେଣ୍ଟ ମାନଙ୍କୁ ଯୋଉ ମାରିଛନ୍ତି, ଆମେ ତା ଦୃଢ ନିନ୍ଦା କରୁଛୁ ପୋଲିସ ବିଭାଗକୁ। ଏହା କରିବାର ନଥିଲା। ଯଦି କରିଛନ୍ତି, ତାଙ୍କର ଯଦି ପୁଅ ଝିଅ ହେଇଥାନ୍ତା, ଦିଲ୍ଲୀରେ କଣ ସେଇ ପୋଲିସ ମାନେ ସେ ଷ୍ଟୁଡେଣ୍ଟ ମାନଙ୍କୁ କଣ ମାରିଥାନ୍ତେ କି? ଆଜି ଆମେ ମାନବିକ ଦୃଷ୍ଟି ନାହିଁ କି? ପୋଲିସ ମାନଙ୍କର ମାନବିକତା ଦୃଷ୍ଟି କୁଆଡେ ଯାଇଛି? ଯଦି ଆମେ କାର୍ଯ୍ୟ କରୁଛୁ ବା ସରକାରୀ କାମରେ ଆମେ ଅଛୁ, ସରକାରୀ ଭାବରେ ଅଛୁ, ତାହେଲେ ଆମର ବି ଗୋଟେ ମାନବିକତା ଦୃଷ୍ଟି ଅଛି, ଆମର ବି ଜ୍ଞାନ ଅଛି, ଆମର ବି ସେନ୍ସେସ୍ ଅଛି। ଆମେ ବି ସେଇଟା ଟିକେ ବ୍ୟବହାର କରିବା କଥା, କିନ୍ତୁ ସେୟା ବ୍ୟବହାର କରୁନାହାନ୍ତି। ଏତେ ନିର୍ଦ୍ଦୟ ଭାବରେ ଆଉ ଷ୍ଟୁଡେଣ୍ଟ ମାନଙ୍କୁ ଯୋଉ ମାଡ଼ ମାରିଛନ୍ତି, ଆଉ ଯୋଉ ମାଡ଼ ମାରିଛନ୍ତି, ଯୋଉ ଆଉ ବାଡ଼ିରେ ମାରିଛନ୍ତି, ସେଇଠି କଣ୍ଟା ଗୁଡାକ ମରା ହେଇଛି। କଣ୍ଟା ଗୁଡାକ ମରା ହେଇକି ଷ୍ଟୁଡେଣ୍ଟ ମାନଙ୍କୁ ଏତେ ନିର୍ଦ୍ଦୟ ଭାବରେ ପିଟିଛନ୍ତି, ତାହା ରାହୁଲ ଗାନ୍ଧୀ ସହ୍ୟ କରିପାରୁନି କି ଏଇ ଜାତୀୟ କଂଗ୍ରେସ ସହ୍ୟ କରିପାରୁନି। ଆଗାମୀ ଦିନରେ ଏଇଟାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ତୀବ୍ର ଭାବରେ ଏହାକୁ ଆମେ ଦୃଢ ଆଉ ନିନ୍ଦା କରିକି ଆଗାମୀ ଦିନ ମାନଙ୍କରେ ଯଦି ଏହା ସମାଧାନ ନ କରେ ସରକାର, ତାହେଲେ ଗଜପତି ଜିଲ୍ଲାରେ ଆମେ ରାସ୍ତା ରୋକ କରିବୁ।
Bureau report, Utkal mail TV.